ଭଦ୍ରକରେ ମଧ୍ୟ 6 ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ତେବେ ଏହା ସହିତ ଭଦ୍ରକରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 46ରେ ପହଞ୍ଚିଛି। ତେବେ ଭଦ୍ରକରୁ ଯେଉଁ 6 ପଜିଟିଭ୍ ଆସିଛି, ଏନେଇ ଅଧିକ ସୂଚନା ନେବା ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ସମୟରେ ଭଦ୍ରକରୁ 6 ନୂଆ ପଜିଟିଭ୍ ସାମ୍ନାକୁ ଆସିଛି ଏବଂ ଭଦ୍ରକ ଜିଲ୍ଲାର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 46ରେ ପହଞ୍ଚିଛି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କି ଏଇ ଯେଉଁ 6 ନୂଆ ପଜିଟିଭ୍ ଆସିଛନ୍ତି, ସମସ୍ତେ ୱେଷ୍ଟ ବେଙ୍ଗଲ ରିଟର୍ଣ୍ଣି, ଅର୍ଥାତ୍ ୱେଷ୍ଟ ବେଙ୍ଗଲ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ପାର୍ଥ ସାରଥୀ।
ଦେଖନ୍ତୁ ଉଦିତ, ଯଦି କହିବା ଧୀରେ ଧୀରେ ଯୋଉ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଯେପରି ଭାବରେ ଭଦ୍ରକ ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ତ ନିଶ୍ଚିତ ଭାବରେ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢୁଛି। ଯେପରି ଗତକାଲି ଆମେ ଦେଖିଥିଲୁ 9 ଜଣ ପଜିଟିଭ ସଂଖ୍ୟା ବଢିଥିଲା, ଆଜି ମଧ୍ୟ ସେହିପରି ଭାବରେ 6 ପଜିଟିଭ ସଂଖ୍ୟା ବଢିଲା। ତ ଟୋଟାଲି ଭଦ୍ରକ ହେଇଗଲା 46, ବର୍ତ୍ତମାନ 46 ନମ୍ବର ପହଞ୍ଚିଲା। ଯଦି 46 ପଜିଟିଭ ପହଞ୍ଚିଲେ ତ ସମସ୍ତେ ବର୍ତ୍ତମାନ ଅଛନ୍ତି କିଏ ସେ ଯୋଉ ଆଜି 6 ଜଣ ବାହାରିଲେ, ସେମାନେ ହେଲେ ପଶ୍ଚିମବଙ୍ଗ ଲିଙ୍କ। ତାମାନେ ଦୈନନ୍ଦିନ ମାନେ କିଛି ମାନେ ପ୍ରବାସୀ ଓଡ଼ିଆ ମାନେ ଭଦ୍ରକକୁ ଇନ୍ କରୁଛନ୍ତି, ବା ଟ୍ରେନ ମାଧ୍ୟମରେ ହଉ, ବସ୍ ମାଧ୍ୟମରେ ହଉ, ବା ଚାଲିକି ହଉ କିମ୍ବା କୌଣସି ଗାଡିରେ, ସମସ୍ତେ ୟା ଭିତରେ। କିନ୍ତୁ ବଡ ଆଶ୍ୱସ୍ତିକର କଥା ହଉଛି, ଏଇ ସମସ୍ତ କାଲି 9 ଆଜି 6, 15 ଜଣ ପଜିଟିଭ ଜଣ ବାହାରିଛନ୍ତି, ସମସ୍ତେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି। ତେଣୁକରି ଭୟଭୀତ ହବାର କାରଣ ନାହିଁ, କାହିଁକିନା ଯୋଉ ଗୋଷ୍ଠୀ ସଂକ୍ରମଣ ମଧ୍ୟ ଏଠି କମ ଆସୁଛି। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ସମୟରେ ଯୋଉ ପ୍ରବାସୀ ମାନେ ଧୀରେ ଧୀରେ ଭଦ୍ରକକୁ ବସୁଛନ୍ତି, ଯାହାଫଳରେ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି। ଆଜି ମଧ୍ୟ ଏବେ ଗୋଟେ ଟ୍ରେନ ମଧ୍ୟ ଲାଗିଛି। ତ ଦୈନନ୍ଦିନ 2000ରୁ ଅଧିକ ଲୋକ ଭଦ୍ରକକୁ ଇନ୍ କରୁଛନ୍ତି, ଯାହାଫଳରେ ଦିନ ଦିନ ପଜିଟିଭ ସଂଖ୍ୟା ବଢିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ କ୍ୱାରେଣ୍ଟାଇନ ବ୍ୟବସ୍ଥା କିପରି ଭାବେ କଡାକଡି କରାଯିବ, କ୍ୱାରେଣ୍ଟାଇନରେ ଯୋଉମାନେ ରହୁଛନ୍ତି ତାଙ୍କ ଉପରେ କେମିତି ପୁରା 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 ନଜର ରହିବ, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଉଚିତ। କାହିଁକିନା ଯୋଉମାନେ କ୍ୱାରେଣ୍ଟାଇନ ଅଛନ୍ତି, ପଜିଟିଭ ସଂଖ୍ୟା ସେଇଠି ଅଧିକ ରହୁଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଯାଇଛି, ବର୍ତ୍ତମାନ କ୍ୱାରେଣ୍ଟାଇନ ବ୍ୟବସ୍ଥା କଡାକଡି କରିବାର ଅଛି।
ପାର୍ଥ, ନିହାତି ଭାବରେ ଯେଉଁଭଳି ଭାବରେ ପ୍ରବାସୀ ଶ୍ରମିକମାନେ ଆସି ରାଜ୍ୟରେ ପହଞ୍ଚୁଛନ୍ତି, ବିଭିନ୍ନ ଜିଲ୍ଲାରେ ପହଞ୍ଚୁଛନ୍ତି, ତେଣୁ ତାକୁ ଦୃଷ୍ଟି ରଖି, କାରଣ ଯେହେତୁ ଯେଉଁ ପ୍ରବାସୀ ଓଡ଼ିଆଙ୍କ ଯେଉଁ ସେମାନଙ୍କଠାରୁ ପଜିଟିଭ୍ ଚିହ୍ନଟ ହେଉଛି, ସେମାନଙ୍କର ମାମଲା ପଜିଟିଭ୍ ଆସୁଛି, ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଚିନ୍ତା ଅଧିକ ରହିଛି କି ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟରରେ ସେମାନଙ୍କୁ ଆଣିକି ରଖାଯାଉଛି, ସେଇ କ୍ୱାରେଣ୍ଟିନ୍ ସେଣ୍ଟର ନିକଟକୁ କିଭଳି ଲୋକମାନେ ଯାଇ ଲୋକମାନେ ସେଇ ନିକଟକୁ ନ ଯିବେ, ସେଠାରେ କିଭଳି ଭାବରେ କର୍ଫ୍ୟୁ ଲଗାଯାଇପାରିବ କିମ୍ବା 144 ଧାରା ଲାଗି ରହିବ, କିଭଳି ଭାବରେ ଲୋକମାନେ କାହା ସଂସ୍ପର୍ଶରେ ନ ଆସିବେ, ସେଥିପ୍ରତି ଅଧିକ ଧ୍ୟାନ ଦେବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଜିଲ୍ଲାପାଳ ଗତ କିଛି ଦିନ ତଳେ ଟ୍ୱିଟ୍ କରିଥିଲେ, ଯୋଉ 218ଟି ଆମର ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଅଛି ଗ୍ରାମାଞ୍ଚଳରେ ଏବଂ 10ଟି କ୍ୱାରେଣ୍ଟାଇନ ସେଣ୍ଟର ଅଛି ପୌରାଞ୍ଚଳରେ, ଏଇ 228ଟି କ୍ୱାରେଣ୍ଟାଇନ ସେଣ୍ଟର ପାଖରେ 144 ଜାରି କରାଯାଇଛି। ତାମାନେ ତା ଭିତରୁ କେହି ଯାଇପାରିବେନି, ତା ବାହାରକୁ ମଧ୍ୟ କେହି ଆସିପାରିବେନି। ତ ନିଶ୍ଚିତ ଭାବରେ କଡାକଡି କରାଯାଇଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ୟାକୁ କିପରି ଭାବରେ କଡାକଡି ନଜର ରଖିବେ? କାହିଁକିନା କ୍ୱାରେଣ୍ଟାଇନରେ ଯୋଉମାନେ ରହିଲେ ତାଙ୍କ ପରିବାର ଲୋକ ସେଇ ଗାଁ ଲୋକ ଅଛନ୍ତି, ତ କିଏ ମିଶେଇକି ଆସୁଥିବ, କଣ କରୁଥିବ, ସମସ୍ତେ ବର୍ତ୍ତମାନ ଏଥିପ୍ରତି ଧ୍ୟାନ ଦେବାର ଅଛି। କାହିଁକିନା ବର୍ତ୍ତମାନ ସମୟରେ କରୋନାକୁ ମୁକାବିଲା କରିବାକୁ ଗଲେ ସମସ୍ତଙ୍କୁ ସଂଘବଦ୍ଧ ଭାବରେ ମୁକାବିଲା କରିବାର ଅଛି। ତ ଆମେ ଭାବିବା ନାହିଁ ଯେ ମୋ ପରିବାର ଲୋକଟି ଅଛି ମାନେ ତାହେଲେ ମୁଁ ସୁସ୍ଥ ଅଛି, ସେ କଥା ନାହିଁ। ବର୍ତ୍ତମାନ କ୍ୱାରେଣ୍ଟାଇନରେ ଯୋଉ ଲୋକଟି ଅଛି ତାକୁ କିପରି ଆମେ ମାନେ ମିଶିବାକୁ ଦବାନି, ତା ସହିତ କେହି ମିଶିବାନି, ସେଥିପ୍ରତି ଧ୍ୟାନ ଦେବାର ଅଛି। କାହିଁକିନା ଦୈନନ୍ଦିନ ପୁରା ଭଦ୍ରକକୁ ପ୍ରବାସୀ ଓଡ଼ିଆ ମାନେ ଭଦ୍ରକ ଇନ୍ କରୁଛନ୍ତି, ଯାହାଫଳରେ ସଂକ୍ରମଣ ସଂଖ୍ୟା ମଧ୍ୟ ଆଗକୁ ବଢିବ ବୋଲି ଅନୁମାନ କରାଯାଉଛି। ଯେପରି ଟ୍ରେନରେ ମଧ୍ୟ ଗତକାଲି ଜିଲ୍ଲା ସୂଚନା ଦେଲେ, ଗତକାଲି ପ୍ରାୟ 2000 ଅଧିକ ଲୋକ ଭଦ୍ରକକୁ ଆସିଥିଲେ। ଆଜି ମଧ୍ୟ କିଛି ଲୋକ ବସରେ ଆସନ୍ତି, କିଛି ଲୋକ ମଧ୍ୟ ଦୈନନ୍ଦିନ ଚାଲିକି ଆସନ୍ତି। ତ ନିଶ୍ଚିତ ଭାବରେ ସଂକ୍ରମଣ ସଂଖ୍ୟା ବଢିବ ଏବଂ ବର୍ତ୍ତମାନ ସମୟ ଆସିଯାଇଛି ଯେ କ୍ୱାରେଣ୍ଟାଇନ ବ୍ୟବସ୍ଥାକୁ ପୁରା କଡାକଡି କରିବାର ଅଛି। ମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ରହୁଛନ୍ତି ସେମାନେ କିପରି କାହା ସହିତ ନ ମିଶି ପାରିବେ, ଆମେ ଯେମିତି ତାଙ୍କ ସହିତ ନ ମିଶି ପାରିବା, ସେଥିପାଇଁ ଧ୍ୟାନ ଦେବାର ଅଛି। କାହିଁକି ନା ଏଇ ଯୋଉ କରୋନାକୁ ମୁକାବିଲା କରିବାକୁ ଗଲେ ସମସ୍ତଙ୍କୁ ସଂଘବଦ୍ଧ ଭାବରେ ଲଢିବାକୁ ପଡିବ।
ନିହାତି ସମସ୍ତେ ଏକତ୍ରିତ ହୋଇ ଏହା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ ଏବଂ ଖାସ କରିକି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକରେ, ଯେଉଁଠି ପ୍ରବାସୀ ଓଡ଼ିଆମାନେ ଫେରିବା ପରେ ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଉଛି, ସେ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଧିକ ସୁରକ୍ଷାର ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପାର୍ଥ ସାରଥୀ ନାୟକ ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ତଥ୍ୟ ଦେଉଥିଲେ।